ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା ଆପଣଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟିମ୍ ଚ୍ୟାନେଲକୁ ପୁଣି ଥରେ। ତ ଆଜି ହେଉଛି ଗୁରୁବାର। ଟାଇମ୍ ହେଇଛି, ଦେଖୁଛି ଟାଇମ୍ କେତେଟା ହେଇଛି, 7:30 ହେଇଛି। ତ ବର୍ତ୍ତମାନ ଏବେ 8ଟା ବେଳକୁ ମୁଁ ଡ୍ୟୁଟି ଯିବି। ଏବେ 8ଟା ନାହିଁ, 8:30 ବେଳେ ଡ୍ୟୁଟି ଯିବି। ତ ମାମା ପୂଜା କରୁଛି ଯେହେତୁ, ମୋତେ କହିଲା ତୁ ପିଠା କରିକି ଖାଇଦେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଚକୁଳି ପିଠା କରିବି। ଦେଖିବା କେମିତି କ'ଣ ଗୋଲ ହେଉଛି ନା ମାନଚିତ୍ର ହେଇଯାଉଛି। ତ ଚାଲନ୍ତୁ ଦେଖିବା ରୋଷେଇଟା କେମିତି କ'ଣ କଟୁଛି।
ତାୱାଟା ଥୁଆ ହେଇଛି, ଥାନ୍ତୁ ଗ୍ୟାସ୍ଟା ଲଗେଇଦିଏ, ତାପରେ ତାୱା ଲାଗିବ। ତାୱାଟା ବସେଇବା, ତେଲ ଟିକେ ପକେଇଦେବା। କେଉଁ ତେଲ ମୁଁ ଜାଣିନି, ସୋରିଷ ତେଲ କି ରିଫାଇନ୍ ତେଲ ମୁଁ ଜାଣିନି, ଖାଲି ମାମା ଦେଇଦେଲା ବୋଲି ମୁଁ କରୁଛି। ଏଇଟା ଥୁଆ ହେଇଛି ଏଠି ସୋଦୁଅ। ଘାଣ୍ଟି ଦେବା ଟିକେ, କାଲିଠୁ ହେଲାଣି ନା ବସିଯାଇଥିବ। ଗୋଟେ ଥାଳିଟେ ଆଣିଦେବା, ପିଠା କାଢ଼ିକି ରଖିବା ନା ସେଥିପାଇଁ। ହଉ ବାଇ, ଆଉ ଟିକେ ଦେଇଦେବା। ଟିକେ ଗରମ ହଉ, ଓଲଟେଇବା। ଏମିତି ଆହୁରି 4ଟା 5ଟା ଖଣ୍ଡେ ପିଠା କରିବି, ସେମିତି ଦେଖେଇ ହେବନି। ରୁହ, ମୁଁ ଖାଇସାରେ ତାପରେ ଭିଡ଼ିଓ ଆଣିବି। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପିଠା ତିଆରି ସରିଯାଇଛି। ମୁଁ ଦେଖାଉଛି ଆପଣଙ୍କୁ ମୋ ପିଠାଟା କେମିତି ତିଆରି ହେଇଛି। ରୁହନ୍ତୁ, ଦେଖନ୍ତୁ ଏ ପିଠା ହେଇଛି ମୋର। କ'ଣ କରିବା, ଫାର୍ଷ୍ଟ ଟାଇମ୍।
ମୁଁ ହସ୍ପିଟାଲରେ ପହଞ୍ଚିଲି। ହସ୍ପିଟାଲରେ ପହଞ୍ଚିକି କାମ କରିବି। ସେଦିନ ବ୍ଲଗ୍ରେ ବିଶ୍ୱଜିତ ଭାଇଙ୍କୁ ଆଣିନଥିଲି, ଆଜି ବ୍ଲଗ୍ରେ ମୁଁ ଆଣୁଛି, ଦେଖନ୍ତୁ।
କ'ଣ କରୁଛ?
ସେବା କରୁଛି।
ଘୁଙ୍ଗୁଡ଼ି ମାର। ହଁ, ଶୋଇକି ଘୁଙ୍ଗୁଡ଼ି ମାରିଲେଣି।
ଯା।
Good morning. ଆଜି ହେଉଛି ସକାଳ ତାପରର ପରଦିନଟା। ଏବେ ଟାଇମ୍ ହେଇଛି 7ଟା। ତ ଏବେ ଗାଡ଼ିରେ ତେଲ ନାହିଁ। ଆକ୍ଚୁଆଲି ମୁଁ ଯାଉଛି ଗାଡ଼ିରେ ତେଲ ପକାଇବାକୁ। ଗାଡ଼ି ଟିକେ ପ୍ରେସର୍ ଦେବି ଆଉ ଦେଇକି ଆସିବି। ଆଉ ତ ମୋର ତ ନୀତିଦିନିଆ କାମ, ଜୀବନଯାପନ ସେଇଆ। ଆଉ ଡ୍ୟୁଟି ଯିବି, ଆଉ ଖାଲି ରବିବାର ଛାଡ଼ିକି ସବୁଦିନ ମୋର ଡ୍ୟୁଟି। ବର୍ତ୍ତମାନ ଯାଉଛି, ଦେଖନ୍ତୁ ଏଇଟା ନାକାଗେଟ୍ ଛକ, ଘର ଘାଟିକିଆ ଛକ। ଏଇଟା କଟାକଟି ଚାଲିଛି। ଚାଲ, ପେଟ୍ରୋଲ ଟାଙ୍କି ହେଇଗଲା, ମୁଁ ଯାଉଛି ତେଲ ପକେଇବି। ଟାଙ୍କି ପୁରା ଫୁଲ୍ କରିଦେଇଛି। ଚାଲ ଘରକୁ ଚାଲ। ଘରକୁ ଯାଇକି ବାହାରିକି ପୁଣି ହସ୍ପିଟାଲ ଯିବାର ଅଛି। ଏଟା ଖୋଲା ଖୋଲି ସବୁ ଚାଲିଛି। ବର୍ତ୍ତମାନ ମାମା ଯାଉଛି ପୂଜା କରିବୁ, ତୁ ଆଉ ପୂଜା କରିବୁନି, ଯାଉଛି ଗାଧେଇବି।
ମୁଁ ଭଲ ଶାଢ଼ୀ ପିନ୍ଧିଲେ, ନୂଆ ଡ୍ରେସ୍ ପିନ୍ଧିଲେ ବ୍ଲଗ୍ କରିବୁ। ସନ୍ଧ୍ୟାବେଳେ ବ୍ଲଗ୍ କରି ନାଚିବା, ଏଇନେ ବ୍ଲଗ୍ କରିବୁ।
ସନ୍ଧ୍ୟାବେଳେ ନାଚିବା? କେଉଁ ଗୀତରେ ନାଚିବା?
ପଇସା ନେବୁ ନା କ'ଣ?
ହଁ, ନେବି ନା। କେଉଁ ଗୀତରେ କରିବା ଚାଲୁଛି। ମାମା କରୁଛି ରୁଟି, ଖାଇକି ଯିବି ତମ, ସେଥିପାଇଁ କରୁଛି। ସବୁଦିନ ତ କରୁଛି ସେ।
ପିଠା କେତେବେଳେ ମ୍ୟାଗି କେତେବେଳେ, ତୁ ତ ପ୍ରାୟ ଜିନିଷ ବାହାରୁ ଖାଉଛୁ କିଣିକି, ଆଉ ରୁଟି କରିଦେଉଛୁ କ'ଣ? ରୁଟି ପୂଜା ପୂଜା ନା, ତୁ ଇଏ କରନି, ମୋ ମନ ଗରମ ହେଇଯିବ।
କାହିଁ ତୋ ମନ ଭଲ ନାହିଁ? କ'ଣ ହେଇଛି?
ମୋ ଦେହ ଖରାପ।
ତୋ ଦେହ କ'ଣ ହେଇଛି?
ଫୁଲ୍ ଟେନସନରେ ଅଛି।
ଫୁଲ୍ ଟେନସନ୍ ନା ଏ ହାଫ୍ ଟେନସନ୍ ରହିଲୁନୁ। ହଁ, କେଉଁ ତରକାରୀ ଫ୍ରିଜରୁ ଆଣିବି?
ଯାଉନୁ ଯୋଉ।
କେଉଁ ତରକାରୀ ଆଣିବି?
Chilli chicken.
Chilli chicken. ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏନି। ମାମା ଭାରି ବ୍ଲଗ୍କୁ ଚିଡୁଛି। ଦେଖିବା, ଏଇଟା କାଲି ରାତିରେ ସୋୟାବିନ୍ ତରକାରୀ ହେଇଥିଲା, ମୁଁ ଖାଇନଥିଲି। ଏବେ ଗରମ କରିକି ଡ୍ୟୁଟି ଖାଇକି ଯିବି ହସ୍ପିଟାଲ, ଏବେ ଖାଇକି ଯିବି।
ମୋବାଇଲଟା କାହିଁ?
ଏଇଟା ଟିକେ ଦେଖିଲୁ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଆଜି ହେଉଛି କେଉଁ ବାର? ଶନିବାର। ତ ମାମା ମୋତେ କହିଲା ତୁ ବାହାରେ ଯାଇକି କ'ଣ ଖାଇଦେବୁ। ତ ଯିବା, ଆଜି ଗଲାବେଳକୁ ରାସ୍ତାରେ ଟିକେ ଦହିବରାଟେ ଖାଇଦେଇକି ଯିବା।
ତ ଏବେ ଆସିକି ହସ୍ପିଟାଲରେ ପହଞ୍ଚିଲି। ଆକ୍ଚୁଆଲି କହିଥିଲି କି ଦହିବରା ଖାଇବି ବୋଲି, କହିଥିଲି, କିନ୍ତୁ ରାସ୍ତାରେ କିଛି ଦହିବରା ଭଲ ନଥିଲା। ପଳେଇ ଆସିକି ପୁରୀ ତରକାରୀ ନାଦିକି ଖାଇ ଦେଇଛି। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଅଛି ସନ୍ଧ୍ୟା ପାଖରେ। ଆଜି ହେଉଛି ରବିବାର। ମୁଁ ଆକ୍ଚୁଆଲି 3 ଦିନର ବ୍ଲଗ୍ ପକାଉଛି, କାରଣ କିଛି ରବିବାର ଦିନ ହିଁ ମୋତେ ଟାଇମ୍ ମିଳୁଛି ବ୍ଲଗ୍ କରିବାକୁ, ଆଉ ସବୁଦିନ ଡ୍ୟୁଟି ଯାଉଛି, ସେଥିପାଇଁ ଟିକେ ଟିକେ ବ୍ଲଗ୍ ପକାଉଥିଲି। ଆମେ ଏବେ ଯିବୁ ଖାଇବା ପାଇଁ। ଆମେ ଖାଇନୁ, ଖାଇବା ପାଇଁ ଯିବୁ। ଆମର ପ୍ଲାନିଂ ଥିଲା ଖଣ୍ଡଗିରି ଯିବାର, କିନ୍ତୁ ଆମେ ଯିବୁନି, ଖରା ବହୁତ ଜୋରେ ହେଉଛି, ପରେ ଯିବୁ। ମୁଁ ନାହିଁ। ଆଉ ବର୍ତ୍ତମାନ ଏବେ ଯିବୁ ଖାଇସାରିକି ତାପରେ ମାଛ ଟିକେ ଆଣିବି, ମାଛ ଟିକେ ଆଣିକି ରୋଷେଇ କରିକି ଖାଇବୁ ଆଜି। ଆଉ ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ପଳେଇ ଯାଇଛି, ଇଏ କିନ୍ତୁ ସଜ ହେଇନି। ସଜ ହେଲେ ଯିବୁ। ଆଉ ସିଏ କ'ଣ ତା ଚପଲ କିଣିବ, ବହୁତ କାମ ଅଛି। ସେଇଟା ବି କୁହାହବ। ହାଫ୍ ପ୍ୟାଣ୍ଟ ବି କିଣିଲେ ଏଥିରେ କୁହାହବ, ତମେ ଗୋଟେ ହାଫ୍ ପ୍ୟାଣ୍ଟ କିଣିଛ। ଫାଇନାଲି ସିଏ ସଜବାଜ ତାର ସରିଲା ଟିକେ। ଭଗବାନ, ସରିଲାଣି ତୋର? ଯିବା ଚାଲ।
ମାଛଟାକୁ ଆଣିଦେବା, ତାପରେ ହଳଦୀ ଗୋଳେଇବାକୁ ରଖିଦେବା, ତାପରେ ଆଉ ଥରେ ଏଠୁ ବାହାରିକି ଆମେ ଯିବା।
କେତେ ଗପୁଛୁ ବେ, ଚାଲ।
ଆବେ।
ବର୍ତ୍ତମାନ ମାଛ ନେବାକୁ ଆଇଛୁ। କେତେ ଆସୁଛି? କେତେ ପଡ଼ିବ? ହଉ ହଉ, ତ କାଟିଦିଅ। ବର୍ତ୍ତମାନ ମାଛ ଭେରାଇଟି ସବୁ ଅଛି।
ଫ୍ରେଶ୍ ଅଛି ମାଛ।
ଆଉ କେଉଁଠୁ ଆଉଛି? ଓହୋ। ଆମେ ଏବେ ଦହିବରା ଖାଇବା ପାଇଁ ଆଇଛୁ, ଦହିବରା ଖାଉଛୁ। ଦହିବରା ବାଲା ଦହିବରା ବନଉଛନ୍ତି। ଦହିବରା ପାଇଁ ଆସିଛୁ। ଗଲାଣି କ'ଣ ପରିବା ଆଣିବାକୁ, ସେଠି ପରିବା ଆଣୁଛି। ଆମେ ଏବେ ରୁମ୍କୁ ଆସିଲୁ। ରୁମ୍କୁ ଆସିକି ମାଛଟା ଯେଉଁ ଆଣିଛି ତାକୁ ହଳଦୀ ଲୁଣ ପାଣିରେ ଗୋଳେଇକି ଥୋଇ ଦେଇକି ତାପରେ ଆମେ ଯିବୁ, କାରଣ ଏଠି ଫ୍ରିଜ୍ ନାହିଁ ହଷ୍ଟେଲରେ, କୁଆଡ଼େ ଫ୍ରିଜ୍ ଆଇଲା? ତ ଫ୍ରିଜ୍ ଯେହେତୁ ନାହିଁ, ଆମେ ତାକୁ ଗୋଳେଇ ଗାଳେଇକି ରଖିଦେଇକି ଆମେ ଆମର ଯିବୁ ମାର୍କେଟିଂ ପାଇଁ। କିଣାକିଣି ହେଇଗଲା ଏ ମାସରେ। ଲୋ ପୋଡ଼ିଲା ମୁହଁ, ଲଙ୍କା ତ ହେଇଥିଲି ଏଇଠି ମାରିଦେଲି, ପୋଡ଼ୁଛି। ତ ସେଠି ଦୋକାନରେ ଯାଇ, ଚପଲ ଦୋକାନରେ ଯାଇ କଥାବାର୍ତ୍ତା ହେବା, କେଉଁଟା ସେ ଚୁଜ୍ କରୁଛି, କେଉଁଟାକୁ ଆଣୁଛି, ଦେଖା ଦେଖି ଦେଖେଇବା। ଆଉ ତ ବର୍ତ୍ତମାନ ହଳଦୀ ପକା ହେଉଛି। କହିବୁ କେତେ? ଏତିକି ମାଛକୁ କ'ଣ ହଳଦିଆ କରିଦେବୁ ରେ? ବର୍ତ୍ତମାନ ଚପଲ ଦୋକାନକୁ ଆଇଛୁ ଆକ୍ଚୁଆଲି ଫଟୋ। ବର୍ତ୍ତମାନ ସପିଂ ସବୁ ସରିଲା, ଏବେ ଯାଉଛୁ। ଆଗରେ ଆଗରେ ଆଗର ଗାଡ଼ିଟା। ବର୍ତ୍ତମାନ ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ରହିଲୁ, ଅପେକ୍ଷା କଲୁ। ବର୍ତ୍ତମାନ ଖାଇବା ଆସିଗଲା, ପଖାଳ ଭାତ ସାଙ୍ଗରେ ମାଛ ଭଜା। ମାଛ ପୁରା ପୋଡ଼ି ପକେଇଛି। ଇଏ କ'ଣ ମାଛକୁ ଏମିତି କରୁଛୁ? ଫାର୍ଷ୍ଟ ଟାଇମ୍ ମୁଁ ଦେଖ। ଇଏ କିଏ ମାଛ ଯେ? ଏଇଟା ଗୋଟେ କ'ଣ ସେ ରସୁଣ ଚଟଣି ଗୋଟେ କରିଛି, ତାରି ପଖାଳ ଭାତ, ସେଇ ଟମାଟୋ ଚଟଣି, ଭାତ ଖାଇ ଚାଲ। ଆହୁରି କଡ଼େଇରେ ବଳିଛି, ରାତିକି ଖାଇବ ଆଉ ନା ଖାଇବୁ ତାହେଲେ। ମୁଁ ଆଉ କିଛି ଦିନ ପରେ ବାସି ପଖାଳ ଭାତ ଦେଇକି ବିଷ ମୁଣ୍ଡା ହେଇଯିବି। ବର୍ତ୍ତମାନ ଖାଇବା ଖିଆ ସବୁ ସରିଯାଇଛି। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ like, subscribe, share, bell icon click କରିଦେବେ। ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଯାଉଛି ବାସନ ମାଜିବାକୁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଭିଡ଼ିଓକୁ ଦେଖିପାରନ୍ତୁ। ତ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଟେକ୍ କେୟାର, ଜୟ ଜଗନ୍ନାଥ।